ଦିବ୍ୟାକୁ ତ ମୁଁ ଆଜି ଘରକୁ ନେଇକି ହିଁ ଯିବି। ପ୍ରଭୁଦତ୍ତ ନନା, ପ୍ରଭୁଦତ୍ତ ନନା, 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 ଆପଣ କୋଉଠି ଅଛନ୍ତି? ନନା, ଆପଣ କୋଉଠି ଅଛନ୍ତି?
ମୋ ଗେଲୁଟା, ମୋ ସୋନାଟା, ମୋ ଧନଟା।
ଆପଣ କିଏ? ପ୍ରଭୁଦତ୍ତ ନନା ଆଉ ଜୀବନ କାହାନ୍ତି?
Welcome କେଦାର, ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ତମେ କିଏ? ତମେ ମୋ ନାଁ କେମିତି ଜାଣିଲ? ଆରେ, ତମେ ଏମିତି ହସୁଛ କ'ଣ? ଉତ୍ତର ଦିଅ।
କେଦାର ବାବୁ, ଟିକେ ରୁହ। ଦେଖିପାରୁନ ମୋ ଛୁଆ କାନ୍ଦୁଛି? ନାଇଁ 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 ନା ଧନ, ନାଇଁ, କାନ୍ଦିନି, ଜମା କାନ୍ଦିନି। ହଁ, ତୋ ମା ଅଛି ନା? ନାଇଁ, କାନ୍ଦିନି, ତୋ ମା ଅଛି ନା? ଅଛି ନା ତୋ ମା?
ଅଶୁଭ ହେଇଗଲା, ଏସବୁ ଶୁଭ ଲକ୍ଷଣ ନୁହେଁ। ଏବେ କ'ଣ କରିବା? ଏବେ କ'ଣ ହବ? ହେ ଭଗବାନ, ଏ ଘରକୁ ଯେମିତି ବିପଦ ନ ଆସୁ। ପ୍ରଭୁ, ରକ୍ଷା କର, ରକ୍ଷା କର। ଗୁରୁଦେବ, ଆପଣ କୁହନ୍ତୁ, ଏସବୁ ଘଟଣା ହେଲା ପରେ ଦିବ୍ୟାକୁ ଘରକୁ ଆଣିବାଟା କ'ଣ ଠିକ ହବ?
ଦେଖନ୍ତୁ, ଦିବ୍ୟା ଏ ଘରକୁ ଆସିବା ପାଇଁ।
କ'ଣ ହେଲା ଦିଦି? କେଦାର ଭାଇ ଆସୁଛନ୍ତି ନା?
ମୁଁ କେଦାରଙ୍କୁ ବୁଝେଇବାକୁ ଚେଷ୍ଟା କଲି, କିନ୍ତୁ ସିଏ ଅଶୁଭ ଘଟଣା ପରେ ବି ଆଜି ହିଁ ଦିବ୍ୟାକୁ ଆଡପ୍ଟ କରିବାକୁ ଚାହୁଁଛନ୍ତି।
କେଦାର, କେଦାର ଏମିତି କାହିଁକି କହୁଛନ୍ତି? ତୁ ତାଙ୍କୁ ଫୋନ କର, ମୁଁ କହୁଛି, ମୁଁ କଥା ହଉଛି ତାଙ୍କ ସାଙ୍ଗରେ। ଫୋନ କର ମା, ଫୋନ କର।
ହଁ, କେଦାର ଭାଇ ଠିକ କଥା କହୁଛନ୍ତି। ଦିଦି, ମୁଁ ବି ଚାହୁଁଛି ଆଜି ହିଁ ତୁମେ ଦିବ୍ୟାକୁ ଆଡପ୍ଟ କରିବା ଦରକାର, କାରଣ ମୁଁ ବି ମାନୁନି କିଛି ଅଶୁଭ ହେଇଛି। ଏଇଟା ଗୋଟେ କାହାର ଷଡ଼ଯନ୍ତ୍ର ହେଇପାରେ, ନହେଲେ ଏମିତି ହଠାତ୍ ଦୀପ ହୁତୁ ହୁତୁ ହେଇ କେବେ ଜଳେ?
ଆରେ, ଅଶୁଭଟା ଏମିତି ହଠାତ୍ ଆସିଥାଏ, ଯୋଉଟା କେବେ ଆଶା କରାଯାଇ ନଥାଏ। ୟାକୁ ହିଁ ଅଶୁଭ କୁହନ୍ତି। କିନ୍ତୁ ତମେ ସେ ଛୁଆଟା ପଛରେ ଏମିତି ପାଗଳ ହେଇକି ପଡ଼ିଛ, ତୁମମାନଙ୍କୁ କ'ଣ ଶୁଭ ଅଶୁଭ କିଛି ଜଣା ପଡୁନି? ଗୁରୁଦେବ, ଆପଣ ହିଁ ଏମାନଙ୍କୁ ବୁଝାନ୍ତୁ। ଆପଣ ହିଁ କହିଥିଲେ ଯଦି କିଛି ଅଶୁଭ ହୁଏ ତାହେଲେ ବଡ଼ ଅଘଟଣ ଘଟିପାରେ। ହେଇ ଦେଖୁନାହାନ୍ତି, ବୀଣା ଏବେ ପୋଡ଼ି ହଉ ହଉ ବଞ୍ଚିଗଲା। ମତେ ଲାଗୁଛି ଆମକୁ ଏ ଆଡପ୍ସନ ରୋକିଦେବା ଦରକାର।
ମୁଁ ଚାହୁଁନି ଏମିତି ଘଟଣା ଭିତରେ ଦିବ୍ୟାର ପାଦ ଏ ଘରେ ପଡୁ ଆଉ କିଛି ଖରାପ ହଉ। ବୋଧେ ସେ ଝିଅଟା ଏ ଘର ପାଇଁ ଠିକ ନୁହେଁ। ହୁଏତ ତା ଜାତକରେ ଏମିତି କିଛି ଦୋଷ ଥାଇପାରେ। ସବୁ ଶିଶୁ ଭଗବାନଙ୍କ ସ୍ୱରୂପ ହେଇନଥାନ୍ତି, କିଛି ଛୁଆ ଶୈତାନଙ୍କ ରୂପ ନେଇକି ଏ ଦୁନିଆକୁ ଆସିଥାନ୍ତି।
ସାନମା, ଛୋଟ ଛୁଆ ହେଉଛନ୍ତି ଭଗବାନଙ୍କ ସ୍ୱରୂପ। ଆପଣଙ୍କ ଚିନ୍ତାଧାରା ଆଉ ନଜର ହୁଏତ ଶୈତାନଙ୍କ ପରି ହୋଇଥାଇପାରେ। ସେଇଥିପାଇଁ ଆପଣ ଗୋଟେ ନିରୀହ ନିଷ୍ପାପ ଛୋଟ ଛୁଆକୁ ଶୈତାନ ବୁଝୁଛନ୍ତି।